ଜୀବନରେ କେବେ ବି ଅନ୍ୟ କଥାକୁ ନେଇ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ଏ ଦୁନିଆରେ ଆପଣ ଯେତେ ଠିକ୍ ଥିଲେ ମଧ୍ୟ ସେ କଥାକୁ କେହି ମନେ ରଖନ୍ତି ନାହିଁ, କିନ୍ତୁ ଆପଣଙ୍କର ଗୋଟେ ଭୁଲ ସମସ୍ତେ ମନେ ରଖିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ କିମ୍ବା କାହାରିକୁ କର୍ମର ଫଳ ଦିଏ ନାହିଁ। ଯିଏ ଯେମିତି କର୍ମ କରିଥାଏ, ସେ ସେମିତି ଫଳ ପାଇଥାଏ। ତେଣୁ କେବେ ବି ନିଜ ଭାଗ୍ୟକୁ ଦୋଷ ନ ଦେଇ ସବୁବେଳେ ଉଚିତ ମାର୍ଗରେ ପରିଶ୍ରମ ଜାରି ରଖନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କର ସଫଳତା ନିଶ୍ଚିନ୍ତ ହେବ। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ଉଚିତ, କାହିଁକି ନା ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ କିମ୍ବା ସିଂହ ପାଣିରେ ରହିପାରେ ନାହିଁ। ଠିକ୍ ସେମିତି ସମସ୍ତଙ୍କର ନିଜସ୍ୱ ଗୁଣ ରହିଥାଏ। ତେଣୁ କେବେ ବି କାହାରିକୁ ଛୋଟ ଭାବନ୍ତୁ ନାହିଁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।